ଏ ପୁଷ୍କର ତୀର୍ଥରୁ ଯେଉଁ ଆମେ ଜଳ ଟିକେ ନେଉଛେ, ଇଏ ଆମର କେଉଁ କାର୍ଯ୍ୟରେ ଆସିବ? ଏ ପ୍ରଥମ କଥା ହେଲା, ଯେଉଁ ପୁଷ୍କର ତୀର୍ଥ ଜଳ ଦେବାଦେବୀଙ୍କର ପୂଜା, ମନ୍ଦିର ପ୍ରତିଷ୍ଠା ଏବଂ ପିତୃଲୋକଙ୍କର ଉଦ୍ଧାର କାର୍ଯ୍ୟ ନିମିତ୍ତ ଆମେ ଯେମିତି ଗଙ୍ଗା, ଗୟା, ଅନ୍ୟାନ୍ୟ ତୀର୍ଥସ୍ଥାନକୁ ଯାଇ ଅସ୍ଥି ବିସର୍ଜନ କରୁଛେ, ଏଇ ଜଳ ଆମ ପିତୃପୁରୁଷଙ୍କ ଅସ୍ଥି ଉପରେ ସିଞ୍ଚନ କଲେ ତାହାଦ୍ୱାରା ପିତୃପୁରୁଷ ମୋକ୍ଷ ହେବ, ଏହା ନିଶ୍ଚିତ କଥା। ଯେଉଁଭଳି ଭାବରେ ଭଗୀରଥ ଗଙ୍ଗାକୁ ଆଣି ମର୍ତ୍ତ୍ୟଧାମରେ ତାଙ୍କର ସଗର ବଂଶକର ଉଦ୍ଧାର କରିଥିଲେ ଏବଂ 60 ସହସ୍ର ତାଙ୍କର ପିତୃପୁରୁଷମାନଙ୍କୁ ସେ ପାପ ଭାରରୁ, କପିଳ ମୁନିଙ୍କ ଅଭିଶାପରୁ ମୁକ୍ତ କରିଥିଲେ, ସେଇଭଳି ଭାବରେ ଆମେ ଏଇ ଯେଉଁ ତୀର୍ଥ ଜଳ ନେଉଛେ, ଯଦି ଆମେ ରଖିଥିବା ପିତୃପୁରୁଷଙ୍କ ସ୍ନାନ କରେଇ ଆମେ ତାହାକୁ ଅସ୍ଥି ବିସର୍ଜନ କରିବା, ତେବେ ମଧ୍ୟ ଏଇ ଗଙ୍ଗା ଯାତ୍ରା ଏବଂ ଅସ୍ଥି ବିସର୍ଜନର ଫଳ ଆମେ ପ୍ରାପ୍ତି କରିବା। ସେଥିପାଇଁ ଆମେ ଏଠାରୁ ସମସ୍ତେ ଗଙ୍ଗା, ଏଇ ଯେଉଁ ପୁଷ୍କର ତୀର୍ଥର ଜଳ ବୋତଲରେ ଭରଣି କରି ଆମେ ନିଜେ ସ୍ୱଇଚ୍ଛାରେ ଆମେ ଘରକୁ ନେଉଅଛୁ ଏବଂ ତାହାକୁ ଆମ ପିତୃପୁରୁଷଙ୍କ ଉଦ୍ଧାର କରିବା ପାଇଁ ଅସ୍ଥି କର୍ମର ଯାହା ଆବଶ୍ୟକ ଅଛି, ତାହା କର୍ମ ମୁତାବକ ପୂରଣ କରିବୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପରାମର୍ଶ ଦେଉଛୁ, ଗଙ୍ଗାରେ ଅସ୍ଥି ବିସର୍ଜନ କଲେ ଯେଉଁ ପୁଣ୍ୟ ମିଳିବ, ଏ ପୁଷ୍କର ତୀର୍ଥର ଜଳରେ ସ୍ନାନ କରାଇ ଅସ୍ଥି ବିସର୍ଜନ କଲେ ତାହା ନିଶ୍ଚିତ ଭାବରେ ଫଳ ମିଳିବ। ଏହା ଆମର ଦୃଢ଼ ବିଶ୍ୱାସ ଅଛି।